ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 19 ବର୍ଷ ପରେ ପବିତ୍ର ଶ୍ରାବଣ ମାସରେ ଏହି 6ଟି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମାଲାମାଲ, ବହୁତ ହିଁ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। କାରଣ ଏହି 6ଟି ରାଶି ଉପରେ ସାକ୍ଷାତ ଭଗବାନ ଶିବଙ୍କର ଆଶୀର୍ବାଦ ମିଳିବାକୁ ଯାଉଛି। ଏହି 6ଟି ରାଶି ଉପରେ ଭଗବାନ ଭୋଳାବାବାଙ୍କର ଅସୀମ କୃପା ବର୍ଷିବାକୁ ଯାଉଛି, ଯାହାଫଳରେ ଭଗବାନ ଭୋଳାବାବାଙ୍କ କୃପାରୁ ଏହି 6ଟି ରାଶିର ବ୍ୟକ୍ତିଙ୍କୁ ଏମାନଙ୍କ ଜୀବନରେ ଭାଗ୍ୟର ସାଥ ମିଳିବାକୁ ଯାଉଛି ଏବଂ ଜୀବନରେ ଥିବା ସବୁ ପ୍ରକାରର ସମସ୍ୟାରୁ, ଦୁଃଖ କଷ୍ଟରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ମିଳିବ। ମାନିକି ଚାଲନ୍ତୁ ଫ୍ରେଣ୍ଡସ୍, ଏହି 6ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଚମତ୍କାର ଏବଂ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ପବିତ୍ର ଏହି ଶ୍ରାବଣ ମାସରେ ଏହି 6ଟି ରାଶିର ବ୍ୟକ୍ତିଙ୍କର ଭାଗ୍ୟରେ ଲଟେରୀ ଲାଗିବାକୁ ଯାଉଛି। ଏହାଦ୍ୱାରା ଏମାନଙ୍କର ବନ୍ଦ ରହିଥିବା ଭାଗ୍ୟ ଏବେ ଖୋଲିବାକୁ ଯାଉଛି। ଭଗବାନ ଶିବଙ୍କ କୃପାରୁ ଏମାନଙ୍କୁ ସବୁ କ୍ଷେତ୍ରରୁ ଭରପୁର ମାତ୍ରାରେ ସଫଳତା ମିଳିବ। ଫ୍ରେଣ୍ଡସ୍, ଏହି ବର୍ଷ ପବିତ୍ର ଶ୍ରାବଣ ମାସ ଗୋଟିଏ ମାସ ହେବ ନାହିଁ, ବରଂ 2 ମାସ ହେବାକୁ ଯାଉଛି। ଏହି ଦୁର୍ଲଭ ଶୁଭ ସଂଯୋଗ ପୁରା 19 ବର୍ଷ ପରେ ହେବାକୁ ଯାଉଛି ଏବଂ ଏହି ବର୍ଷ ପୁରା 8ଟି ସୋମବାରର ବ୍ରତ ରହିବ। ତ ଏହି ଶୁଭ ସଂଯୋଗରେ ଭଗବାନ ଶିବଙ୍କ କୃପା ଏହି 6ଟି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତ ଆସନ୍ତୁ ଜାଣିବା ସେଇ 6ଟି ଭାଗ୍ୟଶାଳୀ କେଉଁମାନେ ଅଟନ୍ତି। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ସ୍ୱଚ୍ଛ ମନରେ ଭକ୍ତିର ସହ କମେଣ୍ଟରେ ଜୟ ଶିବ ଶମ୍ଭୁ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତେବେ ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ବହୁତ ହିଁ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଭଗବାନ ଶିବଙ୍କ କୃପାରୁ ଏହି ପବିତ୍ର ଶ୍ରାବଣ ମାସରେ ଏମାନଙ୍କ ଜୀବନରେ ଚମତ୍କାରୀ ଓ ସକାରାତ୍ମକ ପରିବର୍ତ୍ତନ ନେଇକରି ଆସୁଅଛି। ଆପଣଙ୍କ କାରବାରରେ ଅଧିକରୁ ଅଧିକ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କ ଜୀବନରେ ଆପଣଙ୍କ ଜୀବନସାଥୀଙ୍କ ମାଧ୍ୟମରେ ବଡ଼ ଧନପ୍ରାପ୍ତିର ଯୋଗ ବନୁଅଛି। ଆପଣଙ୍କ ଜୀବନରେ ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ହେବ। ଯଦି ଆପଣ ଚାକିରି ଖୋଜି ଖୋଜି ଥକି ଯାଇଥିଲେ, ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ କୌଣସି ବଡ଼ ରୋଗରୁ ବାହାରି ପାରୁନଥିଲେ, ବହୁତ ଦିନରୁ ଭୋଗୁଥିଲେ, ତ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ। ମେଷ ରାଶିର ବ୍ୟକ୍ତିଙ୍କୁ ଏହି ପବିତ୍ର ଶ୍ରାବଣ ମାସରେ ସମସ୍ତ କ୍ଷେତ୍ରରୁ ସଫଳତା ମିଳିବ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ବୈବାହିକ ଜୀବନରେ ସୁଖ ସମୃଦ୍ଧି ଦେଖିବାକୁ ମିଳିବ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ପବିତ୍ର ଗୁରୁ ପୂର୍ଣ୍ଣିମା ଠାରୁ ପୁରା ଶ୍ରାବଣ ମାସ ଭାଗ୍ୟ ଚମକିବାକୁ ଯାଉଛି। ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ବେପାରରେ ଉନ୍ନତି ହେବ, କାରବାରରେ ବିସ୍ତାର ହେବ, ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ରରେ ଲାଭ ମଧ୍ୟ ମିଳିବ। ଅଧା ରହିଥିବା କାର୍ଯ୍ୟଗୁଡ଼ିକ ପୂରା ହେବାକୁ ଲାଗିବ। ମନ ମୁତାବିକ ସଫଳତା ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ହେବ। ଏହି ସମୟ ଆପଣଙ୍କୁ ପୂର୍ଣ୍ଣ ରୂପରେ ସଫଳତା ପ୍ରାପ୍ତି କରାଇବ। ଯେଉଁ କାର୍ଯ୍ୟ ଆପଣଙ୍କର ଅଧୁରା ଥିଲା, ତାହାକୁ ଆପଣ ପୂରା କରିପାରିବେ। ବେପାର କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ବିଶେଷ କରି ଏହି ସମୟରେ ନୂଆ ଉପଲବ୍ଧ ପ୍ରାପ୍ତି ହେବ, ନୂଆ କାରବାର ବିସ୍ତାର ହେବ, ଧନ ସ୍ଥିତି ଭଲ ରହିବ, କାରବାରରେ ବିଶେଷ ଲାଭ ହେବ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏହି ପବିତ୍ର ଶ୍ରାବଣ ମାସରେ ଆପଣଙ୍କ ଜୀବନରେ ବହୁତ ବଡ଼ ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ମିଳିବ। କୋର୍ଟ କଚେରୀରେ ଆପଣ ଜୟଯୁକ୍ତ ହେବେ। ଧର୍ମ କର୍ମରେ ଆପଣଙ୍କର ରୁଚି ବଢ଼ିବ ଏବଂ ସେୟାର ମାର୍କେଟ, ଯେକୌଣସି ମାର୍କେଟରେ ଅଟକି ରହିଥିବା ପଇସା ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ କୌଣସି ନୂଆ ବେପାର ଏହି ପବିତ୍ର ଶ୍ରାବଣ ମାସରେ ଆରମ୍ଭ କରୁଛନ୍ତି, ତ ସେହି ବେପାରରେ ଆପଣଙ୍କୁ ବହୁତ ବୃଦ୍ଧି ଦେଖିବାକୁ ମିଳିବ ଏବଂ ଆପଣଙ୍କ ପାଖକୁ ଧନ ଆସିବାର ଅନେକ ରାସ୍ତା ମଧ୍ୟ ଖୋଲିଯିବ। ଆପଣ ଭଗବାନ ଶିବଙ୍କ କୃପାରୁ ସବୁ କ୍ଷେତ୍ରରେ ଲାଭ ପ୍ରାପ୍ତି କରିବେ, କିନ୍ତୁ ଆପଣଙ୍କ ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ ଏବଂ ଆପଣଙ୍କ ବୈବାହିକ ଜୀବନରେ ଥିବା ସବୁ ସମସ୍ୟା ଦୂର ହେବାକୁ ଲାଗିବ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। କନ୍ୟା ରାଶିର ବ୍ୟକ୍ତି ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ସମୟ ଅଟେ।
ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ ଏବଂ କନ୍ୟା ରାଶିର ବ୍ୟକ୍ତି ବିଦେଶକୁ ଯାଇ କୌଣସି ବଡ଼ ବେପାର କରିପାରନ୍ତି। କିନ୍ତୁ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆପଣଙ୍କୁ ଆପଣଙ୍କ ଘର ପରିବାରର ସମ୍ପୂର୍ଣ୍ଣ ସପୋର୍ଟ ମିଳିବ। ବିଜନେସ୍ ବେପାର ଆରମ୍ଭ କରିବେ। ଏହି ସମୟରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ମାଧ୍ୟମରେ ଧନପ୍ରାପ୍ତି ହୋଇପାରେ। କୌଣସି ବଡ଼ କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ଯେଉଁ କାର୍ଯ୍ୟ ଆପଣଙ୍କର ଅଧୁରା ଥିଲା, ସେହି କାର୍ଯ୍ୟ ମଧ୍ୟ ଆପଣଙ୍କର ପୁରା ହେବ। ଏହି ଶ୍ରାବଣ ମାସରେ 19 ବର୍ଷ ପରେ ବନୁଥିବା ଦୁର୍ଲଭ ଶୁଭ ସଂଯୋଗ ଯୋଗୁଁ ଭଗବାନ ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଭରପୁର ମାତ୍ରାରେ ରହିବ, ଯାହାଦ୍ୱାରା ସବୁ ବିଗିଡ଼ି ଯାଇଥିବା କାର୍ଯ୍ୟ ଆପଣଙ୍କର ପୁରା ହେବାକୁ ଲାଗିବ। କାରବାରରେ ବିସ୍ତାର ହେବ। କାର୍ଯ୍ୟକ୍ଷେତ୍ରରେ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ଭୌତିକ ସୁଖ ସହ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆପଣଙ୍କୁ ଏହି ସମୟରେ କୌଣସି ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କୁ ଆପଣଙ୍କ ଗ୍ରହ ଆପଣଙ୍କ ସାଥ ଦେବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆପଣଙ୍କୁ ଭଗବାନ ଶିବଙ୍କ କୃପାରୁ ଅନେକ ପ୍ରକାରର ସଫଳତା ମିଳିବ। ଆପଣଙ୍କର ଯେଉଁ ବେପାର ରହିଛି, ଯାହା ବହୁ ଦିନରୁ ବନ୍ଦ ହୋଇ ରହିଛି ବା ପ୍ରଗତି ହେଉନାହିଁ, ତ ଏହି ପବିତ୍ର ଶ୍ରାବଣ ମାସରେ ସେହି ବେପାର ବହୁତ ତେଜରେ ବୃଦ୍ଧି ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଧନପ୍ରାପ୍ତିର ଯୋଗ ବନୁଅଛି। ଆପଣଙ୍କର ଯେଉଁ କରଜ ଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ। ଭଗବାନ ଶିବଙ୍କର ଅସୀମ କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ଭଗବାନ ଶିବଙ୍କ କୃପାରୁ ମାଲାମାଲ ହେବାକୁ ଯାଉଛନ୍ତି। ଆପଣଙ୍କ ବେପାରରେ ଇନକମ୍ ବଢ଼ିବ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ଯେଉଁ କାର୍ଯ୍ୟ ଅଧୁରା ଥିଲା, ତାହାକୁ ଆପଣ ପୂରା କରିପାରିବେ। ଏହା ସହ ନୂଆ ଘର ଆପଣ ନିର୍ମାଣ କରିପାରନ୍ତି। ନୂଆ ଗାଡ଼ି ମଧ୍ୟ ବାହନ କିଣାକିଣି କରିପାରନ୍ତି। ଘର ପରିବାର ପାଇଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ଧନପ୍ରାପ୍ତିର ଯୋଗ ବନୁଅଛି। ଲମ୍ବା ସମୟରୁ ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନଯୋଗ ବନୁଅଛି ଏବଂ ଧନ ଆସିବାର ବହୁ ରାସ୍ତା ମଧ୍ୟ ଖୋଲିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 6 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଉପରେ ଭଗବାନ ଶିବଙ୍କର ଅସୀମ କୃପା ଦୃଷ୍ଟି ପଡ଼ୁଅଛି। ଏହି ପବିତ୍ର ଶ୍ରାବଣ ମାସରେ ଏମାନେ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ। ଯେତେ ପାରିବେ ଏହି ଖୁସି ଖବରକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ସାଥୀମାନଙ୍କ ସହ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ ପୁରା ସ୍ୱଚ୍ଛ ମନରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚୟ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଓମ୍ ନମଃ ଶିବାୟ, ହର ହର ମହାଦେବ।